ସରକାରଙ୍କ ଏଲଜି ସ୍ମାର୍ଟଫୋନ୍ ଖରିଦକୁ ନେଇ ଆଲୋଚନା। ସମନ୍ୱିତ ଶିଶୁ ବିକାଶ ଯୋଜନା ପ୍ରକଳ୍ପରେ କାର୍ଯ୍ୟରତ ମହିଳାମାନଙ୍କୁ ରାଜ୍ୟ ସରକାର ସ୍ମାର୍ଟଫୋନ୍ ଯୋଗାଇ ଦେବାକୁ ଟେଣ୍ଡର ଚୂଡ଼ାନ୍ତ କରିଛନ୍ତି। ତେବେ ଏଲଜି କମ୍ପାନୀର ସ୍ମାର୍ଟଫୋନ୍ ଯୋଗାଣକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଓଡ଼ିଶାରେ ଯେଉଁ କମ୍ପାନୀର ସାଧାରଣ ଲୋକ କିଣିବାକୁ ସେଭଳି ଆଗ୍ରହ ପ୍ରକାଶ କରୁନାହାନ୍ତି, ରାଜ୍ୟ ସରକାର କାହିଁକି ସେହି କମ୍ପାନୀର ଲକ୍ଷ ଲକ୍ଷ ଫୋନ୍ କିଣିବାକୁ ସ୍ଥିର କରିଛନ୍ତି, ତାକୁ ନେଇ ଆଲୋଚନା ଜୋର ଧରିଛି। ରାଜ୍ୟ ସରକାର ସ୍ମାର୍ଟଫୋନ୍ କିଣିବା ପାଇଁ ଜାରି କରିଥିବା ଟେଣ୍ଡରରେ ଚାରିଟି ସଂସ୍ଥା ଚୂଡ଼ାନ୍ତ ପର୍ଯ୍ୟାୟକୁ ଆସିଥିଲେ। ଏମାନଙ୍କ ମଧ୍ୟରେ ଏକ୍ସୋନେଟ୍ ଟେକ୍ନୋଲୋଜି ପ୍ରାଇଭେଟ ଲିମିଟେଡ୍, SISL Infotech private limited, ସଷ୍ଟେକ୍ IT solution private limited O NF Infratech service private limited. ଏହି ସବୁ କମ୍ପାନୀଗୁଡ଼ିକ ସାମସଙ୍ଗ, ନୋକିଆ, ଏଲଜି, ଲାଭା, ଓପୋ ଆଦି ବ୍ରାଣ୍ଡର ଟେଲିଫୋନ୍ ଯୋଗାଇବା ନେଇ ଟେଣ୍ଡର ପକାଇଥିଲେ। ଟେଣ୍ଡର ଏଲଜି ଫୋନ୍ ଯୋଗାଣ ପାଇଁ ସବୁଠାରୁ କମ୍ ଦର, ଅର୍ଥାତ୍ 64,67,99,165 ଟଙ୍କାର ଟେଣ୍ଡର ପକାଇଥିବା NF Infratech private limited L1 ସ୍ଥାନରେ ରହିଛି। ଅନ୍ୟ କମ୍ପାନୀଗୁଡ଼ିକ 77 କୋଟିରୁ 85 କୋଟି ଟଙ୍କା ପର୍ଯ୍ୟନ୍ତ ଅର୍ଥର ଟେଣ୍ଡର ଜାରି କରିଥିଲେ। ତେବେ ରାଜ୍ୟ ସରକାର ଏତେ ବିପୁଳ ପରିମାଣର ସ୍ମାର୍ଟଫୋନ୍ ଖରିଦ କଲାବେଳେ କିପରି ବ୍ରାଣ୍ଡ ଉପରେ ନଜର ଦେଲେ ନାହିଁ, ତାହା ଚର୍ଚ୍ଚାର ବିଷୟ ହୋଇଛି। କାରଣ ଓଡ଼ିଶା ବଜାରରେ ଏଲଜି କମ୍ପାନୀର ଫୋନ୍ ସେଭଳି ବିକ୍ରି ନାହିଁ। ଏଲଜି ବି ଅନ୍ୟ କମ୍ପାନୀ ଭଳି ବିକ୍ରି ପରବର୍ତ୍ତୀ ସେବା ଯୋଗାଉନାହିଁ। ରାଜ୍ୟ ସରକାର ଯଦି ଗାଁ ଗହଳିରେ ମହିଳାମାନଙ୍କୁ ଏଲଜି କମ୍ପାନୀର ଫୋନ୍ ଯୋଗାଇ ଦେବେ ଓ ସେଥିରେ ତ୍ରୁଟି ଦେଖାଇଲେ, ତାକୁ ସେମାନେ କେଉଁଠାରେ ମରାମତି କରିବେ?